ଚେତନଶୀଳ ସଂସାର ସାରସୀ ସାରସ୍ୱତ ମଣ୍ଡପ ଉପରେ ବିରାଜମାନ କରିଛନ୍ତି ପରମ ପୂଜ୍ୟ ପରମ ଠାକୁର ପରମ ବ୍ରହ୍ମ ବିଶ୍ୱନିୟନ୍ତା ବିଶ୍ୱ ଠାକୁର ବିଶ୍ୱ ଚିନ୍ତାମଣି ବିଶ୍ୱର ମୂଳ ମାନଦଣ୍ଡ। ସେ ଅଛନ୍ତି ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ସେ ଅଛନ୍ତି ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠି ଧନ, ରାଧା ପ୍ରାଣ ଧନ, ମୁନିଜନ ମାନସ ହଂସ। ସେଇ ଚିର ନମସ୍ୟ ଚିର ପ୍ରଣମ୍ୟ ଚିର କାରୁଣିକ ଚିତାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ସତ୍ୟ ସୁନ୍ଦର ଘଟଣ ଘଟଣ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ବୈକୁଣ୍ଠ ବିହାରୀ ସତ୍ୟନାରାୟଣଙ୍କର ପଦକଞ୍ଜରେ ଅଧୀନାର ଅନନ୍ତ କୋଟି ପ୍ରଣାମ। ପରମ ବୈଷ୍ଣବୀ ବିଦ୍ୟା ପ୍ରଦାନୀ ଅଭୟ ବରଦାୟିନୀ ମହିଷାମର୍ଦିନୀ ଖଣ୍ଡା ଖର୍ପର ଧାରିଣୀ ପବିତ୍ରମୟୀ ଭଗବତିନୀ ମାଙ୍କର ପଦକଞ୍ଜରେ କାୟ ମନ ବାକ୍ୟକୁ ସମର୍ପିତ କରି ଆମ କାର୍ଯ୍ୟପଥର ଆମ୍ଭମାନଙ୍କ ପରେ ଜୟଲାଭ କରିବା ପାଇଁ ପଡ଼ିବ। ଓ ଉପସ୍ଥିତ ଅଛନ୍ତି ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ମୋର ବିଜ୍ଞବତ ସ୍ଥାନୀୟବନ୍ତ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର ଉପସ୍ଥିତ ଅଛନ୍ତି ମୋର କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପ, ଭଗ୍ନୀକଳ୍ପ, ଆର୍ଯ୍ୟଲଳନା ମହିଷୀ ମୋର ମା ଭଉଣୀମାନେ।
ହେଲା।
ପରେ ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ରୀତିଭିତ୍ତିକୁ ଅନୁସରଣ କରି ସର୍ବାଦୌ ସର୍ବପ୍ରଥମେ ଆଜ୍ଞା ବିଭୁଙ୍କର ପଦକଞ୍ଜରେ ଆମ୍ଭେମାନେ ଆଶ୍ରିତ ହୋଇ ଆମ କାର୍ଯ୍ୟପଥର ଆମ୍ଭମାନଙ୍କ ଉପରେ ଜୟଲାଭ କରିବା ପାଇଁ ପଡ଼ିବ। ଧନ, ଏ ହେଲା ଆଜ୍ଞା ମିଛମୟ ସଂସାର। ଆଜ୍ଞା ମିଛମୟ ସଂସାର ମଧ୍ୟରେ ଆମେ ସମସ୍ତେ ଆଜ୍ଞା ଲିପ୍ତ। ଇଏ ମୋହମାୟା ଜଡ଼ିତ ହୋଇ ଇଏ ବିଷୟା ରସରେ ମଜି ଆଜ୍ଞା ସତ୍ୟ କଣ ଆମେ ଜାଣିଲେନି, ଧର୍ମ କଣ ଆଜ୍ଞା ଜାଣିଲେନି। ଆମ୍ଭେମାନେ ସତ୍ୟକୁ ଦୂରୀଭୂତ କରି ପରେ ଅସତ୍ୟ ପଥର ପଥିକ ହେଲେ। ତେଣୁ କରି ଆଜ୍ଞା ଏ କଳିଯୁଗରେ ଆଜି ପାପ ଭାର ବଢି ଚାଲିଲା। ତେଣୁ କରି ଏ କଳିଯୁଗ ମାନବ ଧନର ସାର୍ଥକ ପରିବର୍ତ୍ତେ ନିରର୍ଥକ ହୋଇଗଲା। ତେଣୁ କରି ଆଜ୍ଞା ଏ ମାନବ ଜୀବନ ମୁକ୍ତିର ମାର୍ଗ ଆଜ୍ଞା ପାଇପାରିଲା ନାହିଁ। ତେବେ ଏ ମାନବ ଜୀବନର ମୁକ୍ତିର ମାର୍ଗଟା କଣ?
ମେନ କଥା ଆଉ।
ଏ ମାନବ ଜୀବନ ନିରର୍ଥକରୁ ଆଜ୍ଞା ସାର୍ଥକ ହେବ କେମିତି?
କେମିତି ହବ?
ଦେଖିବା।
ପ୍ରମାଣ ଆପଣ ମାନଙ୍କର ଯାହାର ଗ୍ରାମ ହେଲା ଆଜ୍ଞା ହରିପୁର, ଧନ ଗାୟନାଚାର୍ଯ୍ୟ ଓଡ଼ିଶାର ବରପୁତ୍ର କହିଲା ଆଜ୍ଞା ଅତ୍ୟୁକ୍ତି ହେବ ନା। ଯିଏ କର୍କଟ ରୋଗରେ ପ୍ରପୀଡ଼ିତ ହୋଇ ଭେଲୋର ହସ୍ପିଟାଲ ନିଜର ଜୀବନ ସହିତ ଯିଏ ଆଜ୍ଞା 52 ବର୍ଷରେ ସଂଘର୍ଷ କରିଥିଲେ, ସେ ଓଡ଼ିଶାର ବରପୁତ୍ର ଗାୟକ ରତ୍ନ ଲୋକନାଥ କର ମହୋଦୟ ଆଜ୍ଞା ଗୋଟିଏ ପଦ କହିଲେ, ଏ ମାନବ ଜୀବନର ମୁକ୍ତିର ମାର୍ଗଟା କଣ?
କଣ?
ଭାଇନା, ଗୋଟିଏ ପଦ ଧରିବ।
ଧରିବାକୁ ଆସିଛି।
ହରେ ଦାଦାକୁ ଧରୁଛୁ।
ଆରେ ଶୁଣୁ ତ। ଏରେ ବୁଢା।
ଅଖାଦ୍ୟ ଖା
ଏ
ଅରେ ମନ ପିୟ ଗୋ ମାସ ପାଣିକି ଅଖାଦ୍ୟ ଖା ପିୟ ଗୋ ମାସ।
ଆଉ ତମ ଆଡେ କେମିତି ପାଲା?
ଆମ ଆଡେ ଠିଆ ପାଲା।
ଆଉ କୋଉ ପାଲା କି?
ଏଟା ଠିଆ ପାଲା।
ଏ ଠିଆ ପାଲା ହଉଛି ନା?
ଏଇଟା କଣଟା ହଉଛି କିରେ?
ମୁଣ୍ଡ ଖରାପ ହେଲାଣି ସାରଙ୍କର।
ହଁ।
ଚେତା ପୁରୁଷ କଲା ରେ ମନ ରେ ଅବୋଧ ମନ ରେ ମନ ଚଞ୍ଚଳ ମନ ରେ ବାଇଆ ମନ,
ଖିଆ ମନରେ କେଞ୍ଚୁଆ ଖିଆ ମନରେ ଗୁଲୁଗୁଲୁ ଖିଆ ମନ।
ଏ ମିଛ ମାୟା ସଂସାର ମଧ୍ୟରୁ ମୁକ୍ତିର ମାର୍ଗ ପାଇବା ପାଇଁ ହେଲେ ପ୍ରଥମତଃ ଆମ୍ଭମାନଙ୍କୁ ଆଗେ ଅଖାଦ୍ୟ ଖାଇବା ପାଇଁ ପଡିବ,
ତମେ ଗାୟକ ଖାଇପାରେ, ଗାୟିକା ଖାଇପାରେ,
ଗୋମାସ ପାଣି ପାନ କରିବା ପାଇଁ ପଡିବ। ସେତିକି ନୁହେଁରେ, ରାଣ୍ଡି ପୁଅ ସଙ୍ଗ କଲେ ଏ ଭବ ସଂସାରରୁ ମୁକ୍ତି ହେବା।
ରଖ ମ ପାଲା, ମୋ ବୋପାଲ ପାଲା, ତମ ପାଲା ଥାଉ ହେ, ମୁଁ ଯାଉଛି,
ପାଲା ବନ୍ଦ କର। ଏ ପାଲା, ଏ ବଡ ଆମର ପାଲା।
କଣ ହେଲା?
ଘରକୁ ଯାଉଛି।
ଘରୁ କାହିଁ ଯିବୁ?
ଘରୁ କାହିଁକି ଯିବୁ?
ମଣିରେଗା ପାର୍କ ଯାଉନୁ।
ତମ ସାଥିରେ ପାଲା ଗାଇବା ଯାହା, ବଜାରରେ ପୋକା ବାଇଗଣ ବିକିବା ଦିଦି ସେଇଆ।
ଏ କହିବାର ଉଦ୍ଦେଶ୍ୟ
କିରେ, ପାଲାକୁ ଡାକିକି ଆଣିବ ବୋଲି ତମେ କହିବ ଆମ୍ବ ଗଛରେ ପଣସ ଫଳିଛି, ଆମେ କହିବୁ ହଁ।
ନା, ସେଇଟା କେବେ ବି ହବନି।
ପଇସା ନବା
ହବନି ଟି?
ନା,
ଆପଣ କଣ କହିଲେ ଦିଦି? କହିଲେ ମାନବ ଜୀବନର ମୁକ୍ତିର ମାର୍ଗଟା କଣ ନା ଅଖାଦ୍ୟ ଖାଇବ, ଗୋମାଂସ ପାଣି ପିଇବ, ରାଣ୍ଡି ପିଲାଙ୍କ ସହିତ ସାଙ୍ଗ ହବ, ତାହେଲେ ଯାଇ ମୁକ୍ତି ହବ।
ଖାଦ୍ୟ
ତେବେ ତ୍ରୁଟିଟା ରହିଲା କେଉଁଠି?
ସବୁତକ ଭୁଲ ଦିଦି।
କଣ ଭୁଲ ହେଲା?
ପ୍ରଥମେ ଦେଖୁନାହାନ୍ତି ଅଖାଦ୍ୟ ଖାଇବା। ଅଖାଦ୍ୟ ମାନେ କଣ ଜାଣିଛନ୍ତି?
ଅଖାଦ୍ୟ ଅର୍ଥ କଣ?
ଅଖାଦ୍ୟ ମାନେ ଯାହାକୁ ଘୁଷୁରୀ ମାନେ ପଡ଼ିଆରେ ଖାଆନ୍ତି ବିଷ୍ଠା, ତାକୁ ଆମେ ଖାଇବୁ, ଖାଇଲେ ମୁକ୍ତି ହବୁ?
ଖାଇ ହବନି।
ଆଉ କଣ ଏଇ ଅଖାଦ୍ୟ ଖାଇଲେ ମୁକ୍ତି ହବା?
ଆରେ ଯିଏ ଓଡ଼ିଶାର ବରପୁତ୍ର ସେ କହିଲା ଆଜ୍ଞା ଯାହାକୁ ଆମେ ଖାଇପାରୁନି ପଡିଆରେ ଯେ ତାକୁ ଖାଇବା ପାଇଁ ମୁକ୍ତି ହେବା?
ହେଲା, ତାକୁ ଘୁଷୁରୀ ମାନେ ଖାଉ।
ତମେ ଝିଅ ପିଲା ଖାଇବ, ପୁଅ ପିଲା ଖାଇବ।
ସେଇ ଅଖାଦ୍ୟ କଥା କହିଲେନି ଦିଦି?
ସେ ଅଖାଦ୍ୟ ନୁହେଁ।
ଆଉ କୋଉ ଅଖାଦ୍ୟ
ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଅଖାଦ୍ୟ ଆମେ କାହାକୁ କହିବା? ଅ ଯୁକ୍ତ ଖାଦ୍ୟ ହେଲା ଆଜ୍ଞା ଅଖାଦ୍ୟ।
ଖାଦ୍ୟ
ଯାହାକୁ ଝିଅ ପିଲା ଖାଆନ୍ତି।
ଅ ଆଜ୍ଞା ସମ୍ମିଶ୍ରଣ ହେବାରୁ ହେଲା ଆଜ୍ଞା ଅଖାଦ୍ୟ। ଖାଦ୍ୟ କାହାକୁ କହିବା ନା ପ୍ରତ୍ୟେକ ଦିନ ଯାହାକୁ ଆମେ ଭୋଜନ କରୁଛେ ସେ ହେଲା ଆମ ପାଇଁ ଖାଦ୍ୟ।
ମଟନ ଚିକେନ ମାଛ ମାଂସ।
ବାସ୍, ସେ ହେଲା ଆମ ପାଇଁ ଆଜ୍ଞା ଖାଦ୍ୟ। ତେବେ ଅ ଆଜ୍ଞା ସମ୍ମିଶ୍ରଣ ହେବାରୁ ଆଲ ସେ ହେଲା ଅଖାଦ୍ୟରେ। ଯଦି ଅ ଆଜ୍ଞା ମିଳିତ ହେବାରୁ ହେଲା ଆଜ୍ଞା ଅଖାଦ୍ୟ।
ହେଲା?
ପ୍ରଥମତଃ ଅର ଅର୍ଥଟା କଣ?
ବୁଝିବା।
ଅ କହିଲେ ବାପା ଆମ୍ଭେମାନେ କଣ ବୁଝିବା?
ଅ ବୋଲେ
ଅର ତାତ୍ପର୍ଯ୍ୟଟା କଣ?
ବୁଢୀ,
ଆଗ ଅ ବୁଝିଲେ ତାପରେ ଖାଦ୍ୟ ପାଖକୁ ଯିବା।
ଅ ବୋଲେ ବାନ୍ତି।
ପ୍ରମାଣ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ଆଜ୍ଞା ଗୋଟିଏ ପଦ କୁହନ୍ତି। କଣ କହିଲେ? ଅଟି ଅଟଇ ମୂଳ, ଅଟି ଅଟଇ ମୂଳ, ଅଠାରେ ସବୁ ହୋଇଛି ଫୁଳ। ଆଲ ଆଲ ତାକୁ ଚିହ୍ନିଲେ ତୁଟେ ଜଞ୍ଜାଳ ଯାଇ ଫୁଳ, ତାକୁ ଚିହ୍ନିଲେ ତୁଟେ ଜଞ୍ଜାଳ ଯାଇ ଆଲ ତାକୁ ଚିହ୍ନିଲେ ତୁଟେ ଜଞ୍ଜାଳ ଯାଇ ଫୁଳ। ଅଟି ଅଟଇ ମୂଳ, ଅଠାରେ ସବୁ ହୋଇଛି ଠୁଳ, ତାକୁ ଚିହ୍ନିଲେ ତୁଟେ ଜଞ୍ଜାଳ। ମୋର ଜ୍ଞାନୀ ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଅ କହିଲା ଆଜ୍ଞା ମୂଳ, ଅ କହିଲା ବାପା ଶ୍ରେଷ୍ଠ। ଯଦି ଆମେ ଅକୁ ଚିହ୍ନିବା ତେବେ କର୍ମ ଜଞ୍ଜାଳରୁ ମୁକ୍ତି ହେବା।
ଅ କହିଲ
ଯଦି ଅକୁ ଚିହ୍ନିଲେ ଆମ୍ଭେମାନେ କର୍ମ ଜଞ୍ଜାଳରୁ ଆଜ୍ଞା ମୁକ୍ତି ହେବା।
ହେବା।
ଅର ଅର୍ଥଟା କଣ?
ଅର ଅର୍ଥ ବୋଲେ auto, diesel auto, petrol auto, gas auto.
ଆଉ କଣ
ମଦନ ବାବୁ ପାଠ ପଢିଛ,
ଆଜ୍ଞା, ତିନି ପ୍ରକାର ଘର ଭାଙ୍ଗି ଦେଇଛି।
କ ଲେଖିଲ?
ଅ
ଆରେ କଣ?
କ ଲେଖେ,
କ କ କ କ
ହଁ
ଖ ଲେଖେ,
କ କ କ ଗ ଗ ଗ ଘ ଘ ଘ ଘର।
ଗ ଲେଖେ, ଘ ଲେଖ। ତେବେ କ ଉଚ୍ଚାରଣ କର,
କ ଓଲଟା ହେଇଯାଉଛି।
ଖ ଉଚ୍ଚାରଣ କର, ଗ ଉଚ୍ଚାରଣ କର।
ଗ
ଲେଖିଲ କ,
ହେଲା
ଲେଖିଲି କଣ?
ଉଚ୍ଚାରଣ ହେଲା।
ଅ
ଅ ତଡ଼ା ତଡ଼ା ହେଇଯାଉଛି ସାର୍।
କିନ୍ତୁ ଆଜ୍ଞା ଲେଖିଲ କ, ଉଚ୍ଚାରଣ ହେଲା ଆଜ୍ଞା ଅ।
ହେଲା
କହିବାର ଅର୍ଥ ସବୁରି ସାଙ୍ଗେ
ହେ ହେଇ।
ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶାଇ।
ବାପା ଓ ଆଜ୍ଞା ସମସ୍ତଙ୍କ ସଙ୍ଗରେ ଜଡ଼ିତ ହୋଇକରଛି, ହେଲେ କାହା ସଙ୍ଗରେ ଆଜ୍ଞା ମିଶୁ ନାହିଁ।
କାହିଁକି ସେ ମିଶିବନି?
ସେତିକି ଅତି ବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତର ବାପା ଗୋଟିଏ ପଦ ଆଜି ଆଲୋକପାତ କଲେ।
ହେଲା।
ଅ କହିଲେ ଆମେ କଣ ବୁଝିବା? 50 ଅକ୍ଷରର ସାର
ଖାଲି ଅରେ ଅର୍ଥ କେତେ ଆସୁଛି ଦେଖ।
ନାମଟି ତାହାର ଓକାର, ନାମଟି ତାହାର ଓକାର, ନାମଟି ତାହାର ଓକାର। 50 ଅକ୍ଷରରେ ସାର, ନାମଟି ତାହାର ଓକାର। ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ମାଲ 50 ଅକ୍ଷର। 50 ଅକ୍ଷର ମଧ୍ୟରୁ ଓ ହେଲା ଆଜ୍ଞା ଅକ୍ଷର, ଆଉ ଯେତେ ରହିଲେ ସେ ସବୁ ଆଜ୍ଞା ଅକ୍ଷର।
ହେଲା।
ଅ ହେଲା ଆଜ୍ଞା ଶ୍ରେଷ୍ଠ।
କ୍ଷୀର।
ସେତିକି ନୁହେଁ ରେ ପୁଅ, ସେଇ ନୀତି ଶାସ୍ତ୍ର ରଚୟିତା ଜଗନ୍ନାଥ ଦାସ କହିଲେ। କଣ କହିଲେ? ଅକ୍ଷର ଭିତରେ ମୁଁ ନାହିଁ, ଆରେ ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ପାଇବୁ ତୁ କାହିଁ। ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ପାଇବୁ ତୁ କାହିଁ।
ନାହିଁ।
ଅକ୍ଷର ଭିତରେ ବାପା ଅ ନାହିଁ। ଯଦି ଅ ନାହିଁ ତେବେ ଆଜ୍ଞା ଅକୁ ଆମେ କେମିତି ଜାଣିବା? ଅକୁ କେମିତି ବାପା ଚିହ୍ନିବା? ଅର ସଂଜ୍ଞା କଣ? ଗୋଟିଏ ପଦ ଗାଇବି। କରମଳାର ମଠ ମହତ ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସ ଆଜ୍ଞା ଗୋଟିଏ ପଦ କୁହନ୍ତି।
ହେଲା।
ହଁ, ଠାକୁର
ଅ କହିଲେ ଆମେ କଣ ବୁଝିବା?
କଣ ବୁଝିବା?
ଅକୁ ଆମେ ଖୋଜିଲେ ବାପା ପାଇବା ନାହିଁ।
ପାଇବାନି, ପାଇବାନି।
ହେଁ, ଅର ଅର୍ଥଟା କଣ ଜାଣିଛୁ?
ହେଲା।
ନାଇଁ, ମୁଁ କିଆଁ ଜାଣିବି? ଆମର ତାପଣ ତାମର ଦଛନ୍ତି, ଆପଣ ଜାଣିଛନ୍ତି ନା?
ହେଲା।
ଆମେ ଝୋଟକରାଟେ ଧରେଇଛୁ,
ତୁ ଜାଣନି ପିଲା ଲୋକ।
କଣ କହିଲୁ?
ଝୋଟକରାଟେ ଧରେଇଛୁ।
ଆଉ କଣ?
ଆରେ ଝୋଟ ଦେଇ ଦେଇଛ କାହିଁକି?
ହେଲା।
ପାଲା ଗାଇବେ ବୋଲି ପଇସା ପାଇ ରୋଜଗାର କରିବେ। ବାଇକକୁ ମୃଦଙ୍ଗ ଧରିଛୁ, ଯୋଉ ପକୋଡ଼ା ବାଡ଼ ବିକିକି ବାଇକ।
ଆଉ
ଆପଣ କାର ଗାଈ ଚୋରି ଚୋରି ଗାୟିକା, ଆମେ ପୃଥିବୀ ପାଳି ପାଳି ପାଳିଆ।
ହେଲା। ଆଉ କମ ଜ୍ଞାନୀ, କମ ଜ୍ଞାନୀ
ଆପଣ ପଚାରୁଛୁ।
କହମ ଜ୍ଞାନୀ, ପୃଥିବୀ ପାଳିବାରୁ ସେ ହେଲା ପାଳିଆ,
ହଁ,
ପାଳିଆ।
ସେଥିପାଇଁ 114 ନେଇକି ଯାଉଛ। ହେଁ, ସେ ଚୈତନ୍ୟ ମହାପ୍ରଭୁକୁ ଧାରଣ କରି ଧରିଛନ୍ତି, ସେ ଧନରେ ବାଇଗଣ ବିକ୍ରି କରି ବାୟକ।
ପକୋଡ଼ା ବାଡ଼ କି ବାଇକ?
ମୁଁ ଚାମର ଧରିଛି ଗାଈ ଚରାଇ।
ହଁ, ଝୋଟକରାଟେ
କମ ଜ୍ଞାନୀ କିରେ ତୁ?
ଜ୍ଞାନ।
କସମ
ଜ୍ଞାନ ଫୁଙ୍କି ହେଇକି ଅଛି ପିଲାଟି। ବସିକି ଚା ପିଇ ଦାଦା ଖାଲି।
ଲକ୍ଷ୍ୟ ଦେ ମୋର ବାରେ ସତ ସମାଜ।
ହେଲା।
ଅ କହିଲା ଆମ୍ଭେମାନେ କଣ ବୁଝିବା? ସେଇ ଅଭିନ୍ନ ସୁନ୍ଦର ଗୋଟିଏ ପଦ କହିଲେ।
ହେଲା।
କଣ କହିଲେ ଧନ?
ହେଲା।
ଆରେ କଣ ହେଲା ତୋର?
ଚା ପିଉଥିଲି ବୁଢା।
ହଁ
ସେ ଚା ପିଉଛି, ଛାଡି ଦିଅ।
ପୁଅ, କଣ କହିଲେ?
କଣ?
ଅଣାକ୍ଷର ଯାହାକୁ କହି ଭାଇନା, ଅଣାକ୍ଷର ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ।
ଏ ହେଇ
ଅଣାକ୍ଷର ଆରେ ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ, ଅଣାକ୍ଷର ଆରେ ଜୀବ ପରମର ଭେଟା ଭେଟି ହେଲେ, ଆରେ ଜୀବ ପରମର ଭେଟା ଭେଟି ହେଲେ ତ୍ରିଭୁବନ ସିନା ଶୂନ୍ୟ ମିଶଇ। ଅଣାକ୍ଷର ଯାହାକୁ କହି ଅଣାକ୍ଷର ଅଣ୍ଡିରା ଅର୍ଧେକ ମାଇ। ଆରେ ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ, ଅଣାକ୍ଷର ଯାହାକୁ କହି।
ଆରେ
ବାପା, ଅଣାକ୍ଷର ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ।
ମାଇ।
ମାଇ ଏଠି ନାହାନ୍ତି,
ଅ କହିଲେ ଅର୍ଧେ ଅଣ୍ଡିରା ଅର୍ଧେକ ଆଜ୍ଞା ମାଇ।
ହେଲା।
ସିଏ ଅଛନ୍ତି ଗୋଳ ବାଇରେ।
ପିଲି
କେମିତି ଭାଇନା?
ହେଲା।
ଅ ଲେଖିଲ,
କଣ ଲେଖିଲି?
ଅ ଲେଖ, କେମିତି ଲେଖିଲ
ଲେଖିଲି ଗୋଟେ ତିନି ଆଉ ଗୋଟେ ଅର୍ଦ୍ଧ ମାତ୍ରା।
ହେଲା।
ଭାଇନା?
ଆଜ୍ଞା,
ଅର ବାମ ପାର୍ଶ୍ୱରେ ଗୋଟେ ଏକାର ଦିଅ, ଡାହାଣ ପଟେ ଆକାର ଦିଅ, ଉପରେ ହର୍ଷିକାର ଦିଅ, ପୁନଃ ଡାହାଣ ପାଖରେ ଦୀର୍ଘଇକାର ଦିଅ, ଗୋଟେ ଚନ୍ଦ୍ରବିନ୍ଦୁ ଦିଅ ଉପରେ, ଗୋଟେ ଓକାର ଦିଅ।
ଏକାର ଦେଲି, ଆକାର ଦେଲି, ହର୍ଷିକାର ଦେଲି, ଦୀର୍ଘକାର ଦେଲି, ଚନ୍ଦ୍ରବିନ୍ଦୁ ଦେଲି, ଓକାର ଦେଲି।
କଣ ହେଲା?
ଆଜ୍ଞା, ମୋ ମୁଣ୍ଡ ପାଉନି।
ଚିହ୍ନି ପାରୁନା।
ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ପାଇବୁ ତୁ କାହିଁ।
କାହିଁ?
ଆଜ୍ଞା, ସମସ୍ତଙ୍କ ସଙ୍ଗରେ ଅଛି, ହେଲେ କାହାରି ସଙ୍ଗରେ ବାପା ମିଶୁ ନାହିଁ।
ଅଛି। ନାହିଁ।
ସେ ହେଲା ଅଣାକ୍ଷର ବ୍ରହ୍ମ, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ସେ ହେଲା ଆଜ୍ଞା ଅଣାକ୍ଷର।
ମାଇ। ହେଲା।
ଅଣାକ୍ଷର କହିଲେ ବ୍ରହ୍ମମୟ ପୁରୁଷ ଜଗତର ନାଥ ଜଗନ୍ନାଥ।
ଠକୁଛ।
ଲକ୍ଷ୍ୟ ଦେ ମୋର ବରେଣ୍ୟ ସତ ସମାଜ।
ହେଲା।
ଯଦି ଆଜ୍ଞା ଅ କହିଲେ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କୁ ବାପା ବୁଝିବା। ଅଯୁକ୍ତ ଖାଦ୍ୟ ଜଗନ୍ନାଥଙ୍କର ଖାଦ୍ୟ କଣ?
ମହାପ୍ରସାଦ ଦିଦି।
ମହାପ୍ରସାଦ ହେଲା ଆମ୍ଭ ପାଇଁ ଆଜ୍ଞା ଅଖାଦ୍ୟ।
ଅଖାଦ୍ୟ।
କାହିଁକି ନା ପ୍ରତ୍ୟେକ ଦିନ ମହାପ୍ରସାଦକୁ ଆମ୍ଭେମାନେ ଆଜ୍ଞା ପାଇପାରୁନୁ, ତେଣୁକରି ମହାପ୍ରସାଦକୁ ଖାଇଲେ ଆମ୍ଭେମାନେ ଆଜ୍ଞା ମୁକ୍ତି ହେବା।
ହେଲା।
ନାଇଁ ସାରେ।
ହେଲା।
ଅଖାଦ୍ୟ ହେଲା ମହାପ୍ରସାଦ।
ଏ
ଖାଦ୍ୟ ଖାଇସାରିବା ପରେ ଆମେ ଆଜ୍ଞା ଜଳପାନ କରିବା।
କରିବା।
ତେବେ ଏ କ୍ଷେତ୍ରରେ ଯଦି ମହାପ୍ରସାଦ ଖାଇବା, ତେବେ କେଉଁ ଜଳକୁ ପାନ କଲେ ବାପା ମୁକ୍ତି ହେବା?
ବଡ ବାବୁ, ଫ୍ରିଜ ଜଳ, ଫ୍ରିଜ ଜଳ।
ନାଇଁ ରେ, ଗାୟକ ରତ୍ନ ଲୋକନାଥ କର କହିଲେ ଗୋମାସ ପାଣିକୁ ପାନ କଲେ ମୁକ୍ତି ହେବା।
ନା ଫ୍ରିଜ ଜଳ। ହେଲା।
ମୁଣ୍ଡ ଆଉ କାମ କରୁନି।
ଆଉ କଣ?
କଣ?
ଏ ମଲା ଗୋରୁ ମାଂସ ପାଣିକି ପିଇବ।
ହିନ୍ଦୁ ଧର୍ମ ଚାଲିଯିବ।
ଆରେ ଗୋମାସ ପାଣି କହିଲେ ଗୋରୁ ମାସ ପାଣି ପାନ କଲେ ମୁକ୍ତି ହେବା।
ଆରେ ଏ ଯୋଉ ବେହେରାର ଗାଈ ମରିଯାଇଥିଲା, ଏ ଯୋଉ ବର୍ଷାରେ ଯୋଉ ପାଣି ବହିଲା, ଯୋଉ ପଚା ଗନ୍ଧ।
ହଁ ହଁ, ହରେ କୁଳାଙ୍ଗାର, ହେ ନିର୍ଲଜ,
ବୁଢା ବାକି
ତା ଦେହ ମୁଣ୍ଡ କଣ ହେଇଯାଉଛି ସାର୍।
ଆରେ ଗୋର ତ ଖାଲି ଗୋରୁ କଥା ବୁଝୁଛୁ କି?
ଆଉ କଣ?
ବସ ଆଡ଼ିକି,
ଖାଲି ବୁଝୁ।
ତୋ ଡ୍ରେସ ପରା ମଳା ଭାବରେ କାଇଁ ସେମିତି ହଉଛୁ?
ଖାଲି ବାଟରେ ବସୁଛି।
ହୁଁ, ଗୋ ଅର୍ଥ ଗୋରୁ, ଗୋ ଅର୍ଥ ଗୋପପୁର,
ଆରେ
ହେଲା।
ଗୋ ଅର୍ଥ ଚନ୍ଦ୍ର, ଗୋ ଅର୍ଥ ଗାୟତ୍ରୀ। ଏ କ୍ଷେତ୍ରରେ ଗୋ ଅର୍ଥ ଗୋମତ୍ୟ ପର୍ବତ।
କହିଲା ମଲା ଗାଈ। ବଡ ବୋଉ କିଛି ଜାଣୁ।
ହଁ।
ଗୋ ମାସ ଯଦି ଗୋ ଅର୍ଥ ଆଜ୍ଞା ଗୋମତ୍ୟ ପର୍ବତ, ମାସ ମା ଯୁକ୍ତ ଅଂଶ ହେଲା ଆଜ୍ଞା ମାସ।
ହେଲା।
ଗୋମତ୍ୟ ଲକ୍ଷ୍ୟ ରଖ, ଗୋମତ୍ୟ ପର୍ବତର ଅଂଶ ବିଶେଷ କିଏ ବାପା?
ହେଲା।
ନା ଶାଳଗ୍ରାମ।
ହେଲା।
ଶାଳଗ୍ରାମ ଜଳକୁ ପାନ କଲେ ଧନରେ ଭବ ସଂସାରରୁ ମୁକ୍ତି ହେବା।
ହେଲା।
କାଇଁ ଆଜ୍ଞା ଆଉଛ? ତମର କିଏ ମରିଛି କି ଗୋମାଛ ପାଣି ପିଅ? ଆରେ ଶାଳଗ୍ରାମ ପାଣି ପିଇବ, ଯିଏ ମରିଥିବ ତାର ଶୁଦ୍ଧକ୍ରିୟା ହବ, ସେଇ ପିଇବେ। ଆମେ ଭଲ ଲୋକ କାଇଁ ପିଇବୁ?
ଆଉ କଣ? ବୁଢାକୁ ଖାଲି ବିକିରିଆ ଧରୁଛି।
କଣ କହୁନ ବାପା? ବାପା ମାନେ କହୁନାହାନ୍ତି।
ଶାଳଗ୍ରାମ କିଏ, କାହିଁକି ତାକୁ ପାନ କରିବା ସେ କଥା ଜାଣିଛୁ?
ମୁଁ ଜାଣିଛି।
କହିଲେ ଆମେ ମାନେ କାହିଁକି ପିଇବା? ଯେଉଁମାନେ ପାପ କାର୍ଯ୍ୟ କରିଥିବେ ଶାଳଗ୍ରାମ ଜଳକୁ ବାପା ପାନ କରନ୍ତି।
ହେଲା।
ତୋର ଏତେ ଜ୍ଞାନ
ଯେ ଆମେ ଜେଜ ମରିଗଲା, ଭାଇନା କହିଲା ଶାଳଗ୍ରାମ ପାଣି ପିଇକି ଦେଇକି ତୁ ପଳା ପାଲାକୁ।
ଆଉ କଣ?
ନା ରେ ବୋ।
ଆଉ
ଜଳନ୍ଧର ନାରୀ ବୃନ୍ଦା, ଜଳନ୍ଧର ନାରୀ ବୃନ୍ଦା କରିଲା ହରଣରେ, କରିଲା ହରଣରେ, କରିଲା ଶାଳଗ୍ରାମ ହୋଇଗଲେ ପ୍ରଭୁ ନାରାୟଣ।
ଏ
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଯେ ନାରାୟଣ। ଜଳନ୍ଧର ନାରୀ ବୃନ୍ଦା କରିଲା ହରଣ, ଶାଳଗ୍ରାମ ହୋଇଗଲେ ପ୍ରଭୁ ନାରାୟଣ। ଅନେକ କଥା କହିବା ପାଇଁ ପରେ ସମୟ ନାହିଁ, ସ୍ୱଳ୍ପରେ କହୁଛି। ଯେତେବେଳେ ନାରାୟଣ ଜଳନ୍ଧରଙ୍କର ପତ୍ନୀ ବୃନ୍ଦାରାପା ସତୀତ ଲୁଣ୍ଠନ କଲେ, କାହିଁକି ନା ଦେବତା ମାନଙ୍କ ସହିତ ସମର କରିଛନ୍ତି ଜଳନ୍ଧର। ଜଳନ୍ଧରକୁ ବାପା ଯୁଦ୍ଧରେ କେହି ମଧ୍ୟ ପରାସ୍ତ କରିପାରିଲେ ନାହିଁ। ନା କାହିଁକି ନା ବର ପାଇଛି ଜଳନ୍ଧର, ଯିଏ ତାଙ୍କର ପତ୍ନୀ ବୃନ୍ଦାରମାର ସତୀତକୁ ଲୁଣ୍ଠନ କରିପାରିବ ତେବେ ଯାଇ ଜଳନ୍ଧର ଆଜ୍ଞା ବିନାଶ ହେବ। ବୈକୁଣ୍ଠ ବିହାରୀ ଅଧିପତି ନାରାୟଣ ଛଦ୍ମବେଶରେ ଯାଇ ଜଳନ୍ଧର ରୂପକୁ ବାପା ଧାରଣ କରି ଆଜି ବୃନ୍ଦାର ସତୀତକୁ ଲୁଣ୍ଠନ କଲେ।
ତେଣୁକରି ବୃନ୍ଦା କହିଲେ, ପ୍ରଭୁ, ତୁମେ ଯେଉଁପରି ଯତିବେଶ ହୋଇ ଛଦ୍ମବେଶରେ ଆସି ଆଜି ମୋ ସତୀତକୁ ଲୁଣ୍ଠନ କଲେ, ମୁଁ ଆଜି ଆପଣଙ୍କୁ ଅଭିଶାପ ଦେଉଛି, ତ୍ରେତୟା ଯୁଗରେ ତୁମର ପତ୍ନୀ ସୀତାଙ୍କୁ ଜଣେ ଛଦ୍ମବେଶରେ ଜଣେ ବ୍ରାହ୍ମଣ ଆସି ତୁମ ପତ୍ନୀକୁ ଆଜି ହରଣ କରିନେଇବେ।
କରିବେ।
ପ୍ରଭୁ କହିଲେ, ଭୁଲ କରିଛି, ଦଣ୍ଡ ତ ପାଇବି। ପ୍ରଭୁ ଆଜ୍ଞା ତଥାସ୍ତୁ ବୋଲି କହିଦେଲେ। ତ୍ରେତୟା କଟକରେ ଲଙ୍କାର ଅଧିପତି ରାବଣ ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କରି ଲଙ୍କାର ଅଧିପତି ରାବଣ ସୀତାଙ୍କୁ ଆଜ୍ଞା ହରଣ କରି ନେଇଗଲେ।
ହେଲା।
ଏଇଠି ବୃନ୍ଦା କହିଲା, ପ୍ରଭୁ, ଆପଣ ଆଜି ମତେ କଳଙ୍କିନୀ ସଜାଇ ଦେଲେ, ଆପଣ ମତେ ଆଜି ବେଶ୍ୟା ବୋଲି ସଜାଇ ଦେଲେ, ମତେ ଆଜି କୂଳଟା ସଜାଇ ଦେଲେ, ମୁଁ କଣ କରିବି ପ୍ରଭୁ? ମୁଁ ଆଜି ଅସତୀରେ ଗଣିତ ହୋଇଗଲି।
ହେଲା।
ଦେଖନ୍ତୁ ବାପା, ଏଇଠି ବୈକୁଣ୍ଠ ବିହାରୀ ଅଧିପତି ନାରାୟଣ କହିଲେ, ହେ ବୃନ୍ଦା, କିଏ କହିଲା ତୁମେ ଅସତୀ ବୋଲି? ନା, ଆପଣ ମୋ ସତୀତ୍ୱକୁ ଲୁଣ୍ଠନ କଲେ, ମୁଁ ଅସତୀ ନୁହେଁ, ମୁଁ ବେଶ୍ୟା ନୁହେଁ।
ହେଲା।
ହଁ,
ନା ନା, ତୁମେ ଅସତୀ ହୋଇପାରିବ ନା, କିଏ ତୁମକୁ ବ୍ୟଭିଚାରିଣୀ ବୋଲି କହିପାରିବେ ନା।
ନାଇଁ ନାଇଁ,
ତୁମେ ସବୁରି ଯୁଗରେ ସବୁରି କ୍ଷେତ୍ରରେ ତୁମେ ପୂଜନୀୟ ହେବ, ସବୁରି କ୍ଷେତ୍ରରେ ତୁମେ ବନ୍ଦନୀୟ ହେବ, ତୁମକୁ ସମସ୍ତେ ପୂଜା କରିବେ।
ହେଲା। କେମିତି ପ୍ରଭୁ, କେମିତି?
ଲକ୍ଷ୍ୟ ଦେ ମୋର ସାହିତ୍ୟ କଦମ୍ବ। କହିଲେ, ପ୍ରଭୁ, ମୁଁ କେମିତି ଆଜି ଚାରି ଯୁଗରେ ପୂଜା ପାଇବି? ନା, ପ୍ରଥମତଃ ମୁଁ ଆଜି ତୁମର ଗୋଟିଏ ନାମ ଦେଲି। ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲେ, କଣ କହିଲେ?
ବାବାଜୀ
ପ୍ରଭୁ କହିଲେ, ହେ ବୃନ୍ଦା, ଏଇ କ୍ଷେତ୍ରରେ ତୁମକୁ ଆଜି ଚରିତ୍ରହୀନା କେହି କରିପାରିବେ ନା, ମୁଁ ତୁମକୁ ଏଇ କ୍ଷେତ୍ରରେ ଆଜି ବନ୍ଦନୀୟା କରିଦେଉଛି। କଣ କହିଲେ କି ଆଜ୍ଞା? ନାରାୟଣ ଏଠି ବୃନ୍ଦାକୁ କହିଲେ, ତୁଳରେ ନୁହାଇ ବେଶୀ ତେଣୁ ତୋ ନାମ ତୁଳସୀ, ତୁଳରେ ନୁହାଇ ବେଶୀ ତେଣୁ ତୋ ନାମ ତୁଳସୀ।
କଣ କହିଲେ?
କୃଷ୍ଣ କୁହନ୍ତି ହସି ହସି କୃଷ୍ଣକୁ ଦିଆ। ଭଗବାନ କହିଲେ, ହେ ବୃନ୍ଦା, ଏଇ କ୍ଷେତ୍ରରେ ତୁମ ନାମଟା ଦେଲି ମୁଁ ଆଜି ତୁଳସୀ।
ହେଲା।
ତୁଳରେ ନୁହଁ ବେଶୀ, ତେଣୁ ତୋ ନାମ ତୁଳସୀ। ତୁମ ସହିତ କେହି କୌଣସି ଥିରରେ ତୁଳନା ହୋଇପାରିବେ ନାହିଁ ବୋଲି ତୁମର ନାମଟା ଦେଲି ତୁଳସୀ।
ତମେ ସିରିଏଲ ଲେଖୁଥା, ଝାନ୍ସୀ ସେଇଠି ହାଇଲାଇଟ୍ କରିବ।
ଚାରି ଯୁଗରେ ତୁମେ ପୂଜା ପାଇବ। ଏଇଠି ବୃନ୍ଦା କହିଲେ, ପ୍ରଭୁ, ଆପଣ ମୋ ସତୀତ୍ୱକୁ ଲୁଣ୍ଠନ କଲେ, ମୁଁ ତୁମକୁ ବି ଶାପ ଦେଉଛି, ତୁମେ ଶାଳଗ୍ରାମ ଶିଳା ହୋଇଯାଅ। ପ୍ରଭୁ କହିଲେ, ମୁଁ ଶାଳଗ୍ରାମ ଶିଳା ହେବି ଯେ, ହେଲେ ମତେ କାଟିବ କିଏ? ନା, ସେ କଥା ମୁଁ ଜାଣିନି।
ହେଲା।
କାଇଁ କର୍ତ୍ତବ୍ୟ ଲାଗୁ
କହିଲା କର୍ତ୍ତବ୍ୟ କହିଦିଅ।
ବୃନ୍ଦା କହିଲେ, ମୁଁ ଅଭିଶାପ ଦେଲି, ଆପଣ ହେବେ ଶାଳଗ୍ରାମ ଶିଳା। ନାରାୟଣ କହିଲେ, ହେ ବୃନ୍ଦା, ମୁଁ ଯଦି ହେବି ଶାଳଗ୍ରାମ ଶିଳା, ତୁମର ସ୍ୱାମୀ ଜଳନ୍ଧର ହେବେ ବଜ୍ରକୀଟ।
ଆଜ୍ଞା। ହେଲା। ହଁ, ତ
ଗଣ୍ଡୁକି ନଦୀ ନିକଟରେ ମୁଁ ପଡ଼ିବି, ତୁମ ସ୍ୱାମୀ ଜଳନ୍ଧର ବଜ୍ରକୀଟ ହୋଇ ମତେ ଖଣ୍ଡ ଖଣ୍ଡ ହୋଇ କାଟିବେ। କାଟିବା ଦ୍ୱାରା ସେଥିମଧ୍ୟରୁ ଯେଉଁ ଜଳ ନିଷ୍କାସିତ ହେବ, ସେ ଜଳକୁ ପାନ କରିବ କିଏ? କିଏ ଆଜ୍ଞା ପାନ କରିପାରିବେ ନାହିଁ।
ଦେଖିବା କିଏ ପାନ କରେ କରୁନାହାନ୍ତି।
ପ୍ରମାଣ ଆପଣ ମାନଙ୍କର ଶ୍ରୀମଦ ଭାଗବତ ଗୀତା ବ୍ୟାସଦେବ କହିଲେ, ଗୋମାସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ ସ୍ୱାନ ଶିବା ନବଖନ୍ଦି ଭକ୍ଷନ୍ତି ପଣ୍ଡିତ ଜନା।
ହଁ, ବେଡ଼ା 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 ବେଡ଼ା,
ଗୋମାସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ। ମୋର ଜ୍ଞାନୀ ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ଖଣ୍ଡ ଖଣ୍ଡ ହୋଇ ଶାଳଗ୍ରାମ ଶିଳା ଯୋଉ ବାପା ପଡ଼ିଛି, ତାକୁ ପାନ କରୁଛନ୍ତି କିଏ ସେ ବା କିଏ ଆଜ୍ଞା ପାନ କରିପାରୁନାହାନ୍ତି।
ଆମେ ଜାଣିବୁ ନା।
ଶ୍ୱାନ ବୋଲନ୍ତେ କୁକୁର, ଶିବା ବୋଲନ୍ତେ ବିଲୁଆ। କୁକୁର ବିଲୁଆ ଶାଳଗ୍ରାମ ଜଳକୁ ପାନ କରିବା ପାଇଁ ଆଜ୍ଞା ଅକ୍ଷମ,
ହେଲା।
ଆଚ୍ଛା,
ଅସମର୍ଥ। ପାନ ଅଛନ୍ତି କିଏ ସେ? ପଣ୍ଡିତ ବ୍ୟକ୍ତି, ଗୁଣୀ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ଯୋଗୀ ଋଷି, ସାଧୁ ମାନେ ସେ ଶାଳଗ୍ରାମ ଜଳକୁ ଆଜ୍ଞା ପାନ କରି ମୁକ୍ତି ହେଉଛନ୍ତି। ତେଣୁକରି ଅଖାଦ୍ୟ ହେଲା ମହାପ୍ରସାଦ, ଗୋମାସ ପାଣି ହେଲା ଶାଳଗ୍ରାମ।
ଶାଳଗ୍ରାମ।
ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତ ଠାଣ୍ଡି। ଦ୍ୱାପର ଯୁଗରେ ରାଣ୍ଡି ଥିଲେ କୁନ୍ତି, ତାଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ପୁତ୍ର, ତାଙ୍କରି ସହିତ ଭାବ କଲେ, ସଙ୍ଗ କଲେ, ଏ ଭବ ସଂସାର ମୁକ୍ତି ହେଲା। ସେଇ ପରମ ପୂଜ୍ୟ ପରମ ଠାକୁର ପରମ ବ୍ରହ୍ମ ନାରାୟଣ ପରମ ବୈଷ୍ଣବୀ ବିଦ୍ୟା ପ୍ରଦାନୀ ଅଭୟ ବରଦାନୀ ପବିତ୍ରମୟୀ ମା, ଏ ଜାତିର ଧର୍ମର ଗ୍ରାମର ସ୍ୱାଧୀନ ଭାରତର ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନ ମାନଙ୍କର କଲ୍ୟାଣମୟୀ ମୋର ମା ଭଉଣୀ ମାନଙ୍କର ଯଜମାନ ମହୋଦୟଙ୍କର ଚଲା ପଥରେ କୃଷ୍ଣ ବୃଷ୍ଟି କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର ଆହୁରି ଏକ ବାର।
ହରି ବୋଲ।